ଜାଣିଛି କି ଏଇ ଚଳଚ୍ଚିତ୍ରଟି ନିହାତି ଭାବରେ ଏତେ ଦିନ ପରେ ଗୋଟେ ବହୁତ ବିରାଟ ବଡ଼ ହିସାବରେ ହେଉଛି, ଯେଉଁଟାକି କରୋନା ପରେ, ଯେଉଁଟାକି ଲୋକମାନଙ୍କର ମନ ମୋହିବ ନିଶ୍ଚିତ। ପ୍ଲସ୍ ଷ୍ଟୋରି ବି ସେମିତିଆ କିଛି ଇଣ୍ଟରେଷ୍ଟିଂ ଅଛି। ବେଶୀ ତ କିଛି କହିବିନି, ଗୋଟେ ଛୋଟ ଛୁଆର କେମିତି କ'ଣ ସେ ବଦମାସି କରୁଛି, ଏ ବିଷୟରେ ଆପଣ ଜାଣିପାରିବେ। ଆସନ୍ତୁ, ହଲ୍ରେ ଦେଖନ୍ତୁ। Thank you so much. Well, ନମସ୍କାର। ସମସ୍ତ ଓଡ଼ିଆ ସିନେମାର ସମସ୍ତ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ହେଉଛି ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। Wish you all very very happy Holi. ଆଉ ଏଇ ଦୋଳ ପୂର୍ଣ୍ଣିମା ଅବସରରେ ରିଲିଜ୍ ହେଇଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟରର title announcement. Okay, title announcement ହେଲା ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର। ବହୁତ ବଢ଼ିଆ ମୁଭିଟି ଆଉ ବହୁତ ବଢ଼ିଆ ଷ୍ଟାର କାଷ୍ଟ ଅଛନ୍ତି। ଦର୍ଶକମାନଙ୍କ ମନ ମୋହିବେ ମୁଁ ନିହାତି ଭାବରେ ମୁଁ ଆଶାବାଦୀ ଅଛି। ଗୁଡୁ ହିସାବରେ ଚରିତ୍ର କରିଛନ୍ତି ଶୈଳେନ୍ଦ୍ର ଆଉ ପ୍ରଡ୍ୟୁସ୍ଡ ବାୟ ପ୍ରୀତମ ସାହୁ। ବହୁତ ବଢ଼ିଆ ଉନ୍ନତ ଚିନ୍ତାଧାରାର ପ୍ରଡ୍ୟୁସର ଜଣେ, କାରଣ ତାଙ୍କର ଭିଜନ୍ ଅଛି ଓଡ଼ିଆ ଫିଲ୍ମସ୍ ଆଉ କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମସ୍ ଦେବା ପାଇଁ। ଆଉ ଡିରେକ୍ଟେଡ୍ ବାୟ ଅଶୋକ ପତି ସାର୍। ତାଙ୍କର ଟିମ୍ ସହିତ ମୁଁ ବହୁତ ଥର କାମ କରିଛି ଆଉ ବହୁତ କାମ ଶିଖିବାକୁ ବି ମିଳିଛି। ସୁନ୍ଦରଗଡ଼ ସଲମାନ ଖାନ ହଉ, ଲକିର ଲକଡାଉନ୍ ଲଭ୍ ଷ୍ଟୋରି ହଉ କିମ୍ବା ଲଭ୍ ଟ୍ୟୁସନ୍ ହଉ, ଏମିତି ବିଭିନ୍ନ ଚଳଚ୍ଚିତ୍ରରେ ମୁଁ ତାଙ୍କ ସହିତ କାମ କରିଛି। ପାଞ୍ଚଟା ଚଳଚ୍ଚିତ୍ରରେ କାମ କରିଛି। ଆଉ ସେ ଫିଲ୍ମରେ କାମ କରିବା ତାଙ୍କ ସହିତ ଗୋଟେ ଅଲଗା ଏକ୍ସପିରିଏନ୍ସ, କାରଣ ବହୁତ କିଛି ଶିଖିବାକୁ ମିଳେ। ଆଉ ମୁଁ ଜାଣିଛି କି ଏଇ ଚଳଚ୍ଚିତ୍ରଟି ନିହାତି ଭାବରେ ଏତେ ଦିନ ପରେ ଗୋଟେ ବହୁତ ବିରାଟ ବଡ଼ ହିସାବରେ ହେଉଛି, ଯେଉଁଟାକି କରୋନା ପରେ, ଯେଉଁଟାକି ଲୋକମାନଙ୍କର ମନ ମୋହିବ ନିଶ୍ଚିତ। ପ୍ଲସ୍ ଷ୍ଟୋରି ବି ସେମିତିଆ କିଛି ଇଣ୍ଟରେଷ୍ଟିଂ ଅଛି। ବେଶୀ ତ କିଛି କହିବିନି, ଗୋଟେ ଛୋଟ ଛୁଆର କେମିତି କ'ଣ ସେ ବଦମାସି କରୁଛି, ଏ ବିଷୟରେ ଆପଣ ଜାଣିପାରିବେ। ଆସନ୍ତୁ, ହଲ୍ରେ ଦେଖନ୍ତୁ। Thank you so much. Well, ନମସ୍କାର। ସମସ୍ତ ଓଡ଼ିଆ ସିନେମାର ସମସ୍ତ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ହେଉଛି ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। Wish you all very very happy Holi. ଆଉ ଏଇ ଦୋଳ ପୂର୍ଣ୍ଣିମା ଅବସରରେ ରିଲିଜ୍ ହେଇଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟରର title announcement. Okay, title announcement ହେଲା ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର। ବହୁତ ବଢ଼ିଆ ମୁଭିଟି ଆଉ ବହୁତ ବଢ଼ିଆ ଷ୍ଟାର କାଷ୍ଟ ଅଛନ୍ତି। ଦର୍ଶକମାନଙ୍କ ମନ ମୋହିବେ ମୁଁ ନିହାତି ଭାବରେ ମୁଁ ଆଶାବାଦୀ ଅଛି। ଗୁଡୁ ହିସାବରେ ଚରିତ୍ର କରିଛନ୍ତି ଶୈଳେନ୍ଦ୍ର ଆଉ ପ୍ରଡ୍ୟୁସ୍ଡ ବାୟ ପ୍ରୀତମ ସାହୁ। ବହୁତ ବଢ଼ିଆ ଉନ୍ନତ ଚିନ୍ତାଧାରାର ପ୍ରଡ୍ୟୁସର ଜଣେ, କାରଣ ତାଙ୍କର ଭିଜନ୍ ଅଛି ଓଡ଼ିଆ ଫିଲ୍ମସ୍ ଆଉ କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମସ୍ ଦେବା ପାଇଁ। ଆଉ ଡିରେକ୍ଟେଡ୍ ବାୟ ଅଶୋକ ପତି ସାର୍। ତାଙ୍କର ଟିମ୍ ସହିତ ମୁଁ ବହୁତ ଥର କାମ କରିଛି ଆଉ ବହୁତ କାମ ଶିଖିବାକୁ ବି ମିଳିଛି। ସୁନ୍ଦରଗଡ଼ ସଲମାନ ଖାନ ହଉ, ଲକିର ଲକଡାଉନ୍ ଲଭ୍ ଷ୍ଟୋରି ହଉ କିମ୍ବା ଲଭ୍ ଟ୍ୟୁସନ୍ ହଉ, ଏମିତି ବିଭିନ୍ନ ଚଳଚ୍ଚିତ୍ରରେ ମୁଁ ତାଙ୍କ ସହିତ କାମ କରିଛି। ପାଞ୍ଚଟା ଚଳଚ୍ଚିତ୍ରରେ କାମ କରିଛି। ଆଉ ସେ ଫିଲ୍ମରେ କାମ କରିବା ତାଙ୍କ ସହିତ ଗୋଟେ ଅଲଗା ଏକ୍ସପିରିଏନ୍ସ, କାରଣ ବହୁତ କିଛି ଶିଖିବାକୁ ମିଳେ। ଆଉ ମୁଁ ଜାଣିଛି କି ଏଇ ଚଳଚ୍ଚିତ୍ରଟି ନିହାତି ଭାବରେ ଏତେ ଦିନ ପରେ ଗୋଟେ ବହୁତ ବିରାଟ ବଡ଼ ହିସାବରେ ହେଉଛି, ଯେଉଁଟାକି କରୋନା ପରେ, ଯେଉଁଟାକି ଲୋକମାନଙ୍କର ମନ ମୋହିବ ନିଶ୍ଚିତ। ପ୍ଲସ୍ ଷ୍ଟୋରି ବି ସେମିତିଆ କିଛି ଇଣ୍ଟରେଷ୍ଟିଂ ଅଛି। ବେଶୀ ତ କିଛି କହିବିନି, ଗୋଟେ ଛୋଟ ଛୁଆର କେମିତି କ'ଣ ସେ ବଦମାସି କରୁଛି, ଏ ବିଷୟରେ ଆପଣ ଜାଣିପାରିବେ। ଆସନ୍ତୁ, ହଲ୍ରେ ଦେଖନ୍ତୁ। Thank you so much.